ଆସନ୍ତାକାଲି ଆସୁଛନ୍ତି ଅମିତ ଶାହ। ଆସନ୍ତାକାଲି 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାଲି ରାତି 10ଟାରେ ଭୁବନେଶ୍ୱରରେ ପହଞ୍ଚିବାର ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି। ପରଦିନ ଦିନ 11ଟାରେ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହ। ଦିନ 12ଟାରେ ନକ୍ସଲ ଦମନ ରଣନୀତିର ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ସେ ଯୋଗଦେବେ। ପରେ ସାଢେ 12ଟାରୁ ଦଳୀୟ ବୈଠକରେ ହେବେ ସାମିଲ। ପୁଣି ଦିନ 2ଟାରୁ 5ଟା ଭିତରେ ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ଅମିତ ଶାହ। ତେବେ ଅମିତ ଶାହଙ୍କ ଅଚାନକ ଓଡିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି।
କାର୍ଯ୍ୟକ୍ରମ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ରିଭ୍ୟୁ ମିଟିଂ ଅଛି ତାଙ୍କର, ଏନ୍ଏଚ୍ଆଇର ଉଦ୍ଘାଟନ ଅଛି ଏବଂ ଏସବୁ ମେଫେୟାରର କନଭେନସନରେ ହେବ ସବୁ କାର୍ଯ୍ୟକ୍ରମ। ତାପରେ ଲଞ୍ଚ ଟୁ ଦଳୀୟ କାର୍ଯ୍ୟକ୍ରମ ଅଛି। ତାପରେ ସେ ଦିଲ୍ଲୀ ଫେରିଯିବେ। ଆଗ ଦିନ ରାତିରେ ଆସିବେ, କାଲି ରାତିରେ ଆସିବେ। 2 ଦିନିଆ କାର୍ଯ୍ୟକ୍ରମ ଅଛି ତାଙ୍କର। ଆଜି ଦେଶର ଗୃହମନ୍ତ୍ରୀ, ଆମ ରାଜନୀତି, ଆମ ଦଳର ଆଜି ଯେଉଁ ବ୍ୟବସ୍ଥା, ଅନ୍ୟାନ୍ୟ ସବୁ କଥାର ସେ ମୁଖ୍ୟ। ତେଣୁ ସବୁ ତାଙ୍କ ଦଳରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ।